ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସବୁ ସରିକରି ଏଇଟା ରେଡ଼ି ହେଇଗଲୁନ, ମୁଇଁ ବାହାରି ଗଲିନ ଯିବାର୍ ଲାଗି। ଆଉ ଯେ ଆମର ଆଜ୍ଞା ନି ଯାନ୍, ମୁଇଁ ଏକଲା ଯିମି। ବୋଇଲେ କାମ ଘରଟେ ଯିବାର ଅଛେ। କାମ ଘର ବୋଇଲେ ଗଙ୍ଗା ଶ୍ରାଦ୍ଧ ହେ, ସେଟା 12 ଦିନ ହେ। ବୋଇଲେ ସେମାନେ ଗଙ୍ଗା ଶ୍ରାଦ୍ଧ କରୁଛନ୍ ବୋଇଲେ ସେଟା ଦୁଇ ଜଣ ଯିବାର କଥା। ବାକି କାଁ କରବେ, ଅସୁବିଧା ହେଇଗଲା, ତାଙ୍କ ସ୍କୁଲରେ ଛୁଟି ନି ମିଲଲା। ହେଥିର ଲାଗି ଛୁଟି ବୋଇଲେ କାଣା ମିଟିଂ ଅଛେ ବୋଇଲେ କାହିଁ ଛାଡ଼ି କରି ଯେ ହେବା ହେନ୍ତାଟା। ବୋଇଲେ ମୁଇଁ ଏକଲା ଯିମି ସେନିକେ। ହେନ୍ତା ଜାଗାକେ ତ ଯେନ୍ ଦିନଟା ସେଦିନ ଗଲେ ହେସି, ଆଉ ଯେ ରହିଗଲେ ଭଲ୍ ନି ଲାଗେ କେନ୍ତା, ମାନେ ବହୁତ ଦିନ ହେଇଗଲେ ଯିବାକେ ଇଚ୍ଛା ନି ଲାଗେ ବି, ଆର୍ ଅଲଗା ହେଇଯାଏସି। ଯେନ୍ ଦିନଟା ସେଦିନ ପଲେଇ ଗଲେ ଠିକ୍ ହେ ହେନ୍ତା କାମରେ। ଆଉ ବିହାଘରଟା ବି ପଛେ ଗଲେ ବି ସେଟା ଅଲଗା ହେସି, ଆର୍ ଏନ୍ତା ମଲା ମିରିକିତିଆ ଘର ତ କାମ ବେଲକେ ଗଲେ ଏକା ଭଲ୍ ହେ, ବନ୍ଧୁ ତାମାନେ ବନ୍ଧୁର ମୂଲ୍ୟ ରହିସି ସେଟା। ବୋଇଲେ ମୁଇଁ ଏଇଟା ବାହାରି ଗଲିନ ଯିବାର୍ ଲାଗି। ଯିମା ଆମେ ସୋନପୁର ଯିମା ଆଜିକା। ଆଉ ସୋନପୁର ଗଙ୍ଗା ଶ୍ରାଦ୍ଧ ମୁଇଁ ଯଦି ହେନ ଭିଡ଼ିଓ ହେବା ତାକର ଘରଟା ବୋଇଲେ ତ ଦେମି, ଆଉ ହେନ୍ତା ବୋଲି ନିନ ମାନେ ଯେ ଦେମି ବୋଲିକରି। କାଣା କି ସେନ୍ତା ଜାଗାରେ କରି ହେସି କରି ନି ହୁଏ, କିଏ ହଁ ବୋଲବା ନି ବୋଲବା, ଆମେ ହେଥିର ଲାଗି ମୁଇଁ ଯିଏ ହଁ ବୋଇଲେ ଯେ କରସି, ନି ହେଲେ ନି କରେ। ବୋଇଲେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ପୁରା ମୂଳରୁ ଶେଷ ତକ ଦେଖୁନ୍। ଆଉ ଯେ ଆମେ ସୋନପୁରକେ ଗଲେ କେନ୍ କେନ୍ ଜାଗା ଯିମୁ, କାଣା କର୍ମୁ ଯେ ମୁଇଁ ଆପଣମାନଙ୍କୁ ସେନ ସେୟାର କର୍ମି। ଆଉ ଯେ ଭିଡ଼ିଓରେ ରହୁନ୍, ଚାଲୁନ୍ ଯିମା। ଏଇଟା ଆମେ ବାହାରି ଗଲୁନୁ, ଯାଉଛୁଁ ସୋନପୁର। ଗଲେ ଭେଟ ପଡ଼ମା ଫେର୍ ସେଠାନ। କେନ୍ କେନ୍ ଜାଗା ଯିମୁ ଯେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆମେ ଏଇଟା ଅର୍ଜୁନପୁର ଛକ ତକ ପଲେଇ ଆସିଲୁନ। ଦେଖୁନ୍, ଅର୍ଜୁନପୁର ଯେନ୍ଟାକି ସୋନପୁର ରାସ୍ତା ବାଟେ ପଡ଼୍ସି, ବହୁତ ଜଙ୍ଗଲ, ଆଉ ହେ ଜଙ୍ଗଲଟା ବହୁତ ବଢ଼ିଆ ଲାଗ୍ସି ବି, ଗଛ ପତର ଥିସି ଯେ। ଏଇଟା ଆମେ ମୁନା ଘର ସାଙ୍ଗେ ଯାଉଛୁଁ, ଆଉ ସେମାନଙ୍କର ବି କାମ ଅଛେ ତାର୍ ମାନେ ସୋନପୁରରେ, ବୋଇଲେ ଏକାସାରି ମିଶିକି ଯାଉଛୁଁ। ଆମର ଆଜ୍ଞା ନାଇଁ ଆସି ବୋଇଲେ ମୁଇଁ ଏକଲା ଯାଉଛେ, ସମସ୍ତେ ମିଶିକରି ଏଇଟା ସାଙ୍ଗ ହେଇକରି ଯାଉଛୁଁ। ଆଉ ଦେଖୁନ୍, ଏଇଟା ସୋନପୁରର ଅର୍ଜୁନପୁର ଛକର ରୋଡ଼, ଯେନ୍ଟାକି ସୋନପୁର ପୁରା ଯିବାର ମେନ୍ ରୋଡ଼ ପଲେଇ ଆସିଲୁନ। ଆଉ ଏଇଟା ରାସ୍ତା ପୁରା ବଢ଼ିଆ ଲାଗ୍ସି ଇନର୍ ଭିଉଟା। ଏଇଟା ତିନି ଜଣ ଯାଉଛୁଁ। ଏଇଟା ଟିକେ ଗାଡ଼ି ଭିତରେ ବି ଭିଡ଼ିଓ ଟିକେ କରିଦମୁ ବୋଇଲୁ, ଆପଣ ଦେଖୁନ୍ ବୋଇଲୁ। ତାପରେ ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ସାଙ୍ଗ ଘରକେ, ମୋର୍ ବେଷ୍ଟ ସାଙ୍ଗ। ତାକର ଶାଶ୍ ଏବେ ଖରାପ ହେଇଛନ୍ ବୋଇଲେ ଗଙ୍ଗା ନେଇଥିଲେ, 12 ପତ୍ରୀ ଦିନ ଏଇଟା କରୁଛନ୍। ଆଉ ଏଇଟା ଡାକିଥିଲେ ବୋଇଲେ ଆମେ ଏନ୍ତା ଟାଇମ୍ରେ ନେଇ ଆସିଲେ ତ ଏକା ଆସିନି ହୁଏ ବୋଇଲେ ଏଇଟା ପହଞ୍ଚି ଗଲୁନ ସେନିକେ। ଆମେ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 2 ବାଜିଗଲା। ଆଉ ସମସ୍ତେ ଅଧା ଖାଇକରି ଯାଇଥିଲେ ନ। ଏଇଟା ମୁଇଁ ଟିକେ ଟିକେ ମୋତେ କର ଭିଡ଼ିଓ ବୋଇଲେ ମୋର୍ ସାଙ୍ଗ ଯେ ମୁଇଁ କଲି। ଏଇଟା ହେ ଲାଲ ଶାଢ଼ୀ ଯେନ୍ ପିନ୍ଧିଛନ୍ ହେଟା। ମୁଇଁ କେବେ ଅଲଗା ବେଲକେ ଆସିଲେ ତାକର ଭିଡ଼ିଓ ଦେମି। ଏଇଟା ହଉଛନ୍ ମୋର୍ ବେଷ୍ଟ ଫ୍ରେଣ୍ଡ ପୁରା, ଯେନ୍ଟାକି ଆମେ କଲେଜରେ ସାଙ୍ଗ ହେଇଥିଲୁ। ହେଥିର୍ ପରିଚୟ ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ମାନଙ୍କୁ ଦେମି। ଆଉ ଯେଭେ ଆସିଲେ ତାର୍ ମାନେ ହେନ୍ତା ବୋଲି ନା, ଯେଭେ ତାକର୍ ଘରକେ ଆସିଲେ କହୁଛନ୍ ସବୁଦିନ ମୋତେ ଆସ୍ବ ବୋଲଛନ୍ ବି, ମୁଇଁ ଯାଇ ନି ପାରବା। ଆଉ ଏଇଟା ଆମେ ତାକର୍ ଘରେ ଭେଟ୍ ଭାଟ୍ ପଡ଼ିଗଲୁ। ଆଉ ଏଇଟା ଖାନା ଖୁନି ବି ଖାଇକରି ଏଇଟା ବାହାରି ଗଲୁନ। ତ ମୁଇଁ ଖାନା ଠାନା ନି କରିପାରିଲିନ ଟିକେ, ହେଥିଲାଗି ଗଲା ବେଲକେ ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା କଖାରୁ ଫୁଲ୍ ଫୁଟିଛେ ଯେ ଏଇଟା ତୁଲମୁ ବୋଲୁଛୁଁ, ଯେହେତୁ ପୋଜୁତିଆ ଅଛେ ତାର୍ ଆର ଦିନ, ହେଥିର ଲାଗି। ସେନୁ ଆମେ ପଲେଇ ଆସିଲୁ କାମ ଘରୁ, କାମ ଘରୁ ବୋଲେ ଗଙ୍ଗା ଶ୍ରାଦ୍ଧନୁ। ଆଉ ଏଇଟା ପଟାଭାଡ଼ି ନ ଅଛେ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର, ଯେନ୍ଟାକି ବହୁତ ବଢ଼ିଆ ଶାଢ଼ୀ ମାନେ ତାର୍ ମାନେ ସେନ ଅଛେ। ଚାଲୁନ୍ ଭିତରକେ ଯାଉଁ ଆଉ ଯେ ଦେଖମା କେନ୍ତା ଶାଢ଼ୀ ମାନେ ଅଛେ ଯେ, ଆଉ କିଏ ନେବେ ଶାଢ଼ୀ, କେ କେନ୍ତା କରି ନେବେ ଯେ ଦେଖମା କି ମୁଇଁ ଆନମି ଯେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ପୁରା ସମ୍ବଲପୁରୀ ମୁଇଁ ତାର୍ ମାନେ ଅଲଗା ଶାଢ଼ୀ ଦୁକାନ ବଲାଙ୍ଗୀରେ ବି ଆମେ ଦେଖିଛୁ, ଏନ୍ତା ଦୁକାନ ମୁଇଁ କେବେ ବି ନି ଆସିତେ। ଇ ଦୁକାନକେ ବି ମୁଇଁ ସୋନପୁର ଆଇଛେଁ, ବାକି ଇ ଦୁକାନ ନି ଦେଖିଥେଇ ବି। ଇ ପାଖେ ଅଛେ ବୋଲିକରି। ଏଇଟା ପଟାଭାଡ଼ି ରୋଡ଼ରେ ଅଛେ ମେହେର ଶାଢ଼ୀ ସେଣ୍ଟର, ଯେନ୍ଟାକି ବହୁତ ଭେରାଇଟିର ଶାଢ଼ୀ ଥିଲା ଇନ, ଡ୍ରେସ୍ ସାର୍ଟ ପିସ୍ ମାନେ ବି ଥିଲା, ଯେନ୍ଟାକି ମୁଇଁ ସୁଟିଂ କରିଛେଁ ସବୁଆଡ଼ୁ ଟିକେ ଟିକେ ପୁରା ବୁଲି ବୁଲି କରି। ଆଉ ବଢ଼ିଆ ରେଟ୍ରେ ପୁରା ମିଲୁଛେ ଶାଢ଼ୀ। ହେନ୍ତା ନି ସେ ଯେ ତାର୍ ମାନେ ଦୁକାନ ବୋଲିକରି, ବାକି ସତ୍ କଥା ହେ, ବହୁତ ବଢ଼ିଆ ରେଟ୍ରେ ଶାଢ଼ୀ ମିଲୁଛେ। ମୁଇଁ ତ ଭାବି ନି ଥାଇ ହେନ୍ତା ରେଟ୍ରେ ମିଲବା ବୋଲିକରି। ଆଉ ମୋର୍ ବି ଆନବାର୍ ନି ଥାଇ, ମୁଇଁ ସତ୍ କଥା ନି ଆନି। ମୋର୍ ସେ ମୁନା ଘରେ ଆନିଛନ୍ ସେମାନେ ଶାଢ଼ୀ, ତାକର୍ ଶାଶୁ ଲାଗି ପୋଜୁତିଆ ଲାଗି ଶାଢ଼ୀ ଘିନି ଯାଇଥିଲେ। ଆଉ ଆମେ ପୋଜୁତିଆରେ ଏଇଥର ସମ୍ବଲପୁରୀ ଶାଢ଼ୀ ନାଇଁ ଘିନୁ। ଆଉ ବୋଇଲେ ଏଇଟା ଦୁକାନକେ ଗଲୁ, ଆର୍ ଦୁକାନକେ ଗଲେ ବହୁତ ମନ୍ ଲାଗ୍ସି ଶାଢ଼ୀ ଦେଖବାକେ। ଆର୍ ବହୁତ ଭେରାଇଟି, କେନ୍ଟା ନେମି କେନ୍ଟା ନେମି ବୋଲେ କନଫ୍ୟୁଜ୍ ହେଇଯିବି। ଯେତେ ଶାଢ଼ୀ ବି ଦେଖାସନ୍ ଯେ ମୁଇଁ ପୁରା ହେନ୍ତା ହେଇଯାଏସି ବି। ସେମାନେ ମତେ ଚାଲ ଯିମା ଯେ ତୁମେ ବାଛି ଲାଗ୍ବ ବୋଇଲେ ଗଲେ ହେଲେ ମୁଇଁ କନଫ୍ୟୁଜ୍ ହେଇଯାଏସି କେନ୍ତା କରି କେନ୍ ଶାଢ଼ୀ ନେମି ବୋଲିକରି। ଆଉ ଇନ ଏତେ ପ୍ରକାରର ଶାଢ଼ୀ ଅଛେ ଯେ ତାମାନେ କମ୍ ରେଞ୍ଜରୁ ପୁରା ବହୁତ, ବାକି ହେତେ ତାମାନେ ଅଲଗା ଠାନୁ ଆମେ ଯେନ୍ ଶାଢ଼ୀ ଆନଲେ ଅଧିକା ଦାମ୍ ପଡ଼୍ସି, ଇନ ପୁରା ବଢ଼ିଆ ରେଟ୍ରେ ଥିଲା।
ଆଗ୍କେ ପୁରା ଭିଡ଼ିଓ ଦେଖୁନ୍, କେତେ ପ୍ରକାରର ଶାଢ଼ୀ ଦେଖିବେ। ଆମେ ତ ବେଶୀ ଟାଇମ୍ ନି ରହି, ଫେର୍ ବି ଆମେ ବହୁତ ଶାଢ଼ୀ ଦେଖିଲୁ। ଆଉ ରହିଥିଲେ ତ କେତେ ଦେଖିଥିତୁ ଯେ କିଏ ଆନେ, ବାକି ହେନ୍ତା ତ ରହି ନି ହୁଏ। ବହୁତ ପ୍ରକାରର ଶାଢ଼ୀ ପୁରା ମିଲୁଥିଲା। ଆଉ ଇ ଜାଗାକେ ଯଦି ଆପଣମାନେ ଚାହିଁବେ ବୋଇଲେ ବି ସୋନପୁରର ପଟାଭାଡ଼ି ରୋଡ଼ରେ ଅଛେ। ମୁଇଁ ହେନ୍ତା ତାହାକୁ ତାମାନେ କହିଦଉଛେଁ, ଦେଖିକରି ପୁରା ବଢ଼ିଆ ଶାଢ଼ୀ ଥିଲା। ଆମେ ବଲାଙ୍ଗୀରେ ଏତେ ଚିପ୍ ରେଟ୍ରେ ନାଇଁ ପାଉଁ ଶାଢ଼ୀ। ଆଉ ତାମାନେ ଯିଏ ବାଛି କରି ନିଜର ଚଏସ୍ରେ ଆନବେ। ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଥିଲା ପ୍ରିଣ୍ଟେଡ୍ ବାଲାଟା, ଇ ସମ୍ବଲପୁରୀ ଶାଢ଼ୀରେ ଗ୍ରୀନ୍ କଲର୍ ଥି ବହୁତ ବଢ଼ିଆ ଲାଗୁଥିଲା ଏଟା। ଆଉ ଶାଢ଼ୀ ବି ଭଲ୍ ଲାଗୁଥିଲା, ତାର୍ କପଡ଼ା ବି ପୁରା ବହୁତ ବଢ଼ିଆ ଥିଲା। ହେଲେ ରେଟ୍ ବି ବହୁତ ବଢ଼ିଆ, କମ୍ ରେଟ୍ ପୁରା ଥିଲା, ହେନ୍ତା ବେଶୀ ରେଟ୍ ବି ନି ଥାଇ। ଆଉ ଆମେ ପୁରା ବହୁତ ବେଲ୍ ତକ୍ ପୁରା ବାଛଲୁ ଶାଢ଼ୀ, ଆର୍ ବହୁତଟେ ଶାଢ଼ୀ ଦେଖାଲେ ବି। ଆଉ ଦେଖୁନ୍ ନ, ପୁରା କେତେ ବଡ଼୍ ଦୁକାନ ବି ସମ୍ବଲପୁରୀର ପୁରା ହେଇଛେ। ପୁରା ଯେତେ ଭେରାଇଟି ବୋଲବେ ସେ ସବୁ ଭେରାଇଟିର ପୁରା ପାଇବେ ପୁରା ଶାଢ଼ୀ ଏଠାନ। ଆଉ ସାର୍ଟ ପିସ୍ ବି ବଢ଼ିଆ ରେଟ୍ରେ ପୁରା ଥିଲା।
ବେଶୀ ଶାଢ଼ୀ।
ଦେଖୁନ୍, ପୁରା ମୁଇଁ ଟିକେ ଟିକେ ଏଇଟା ମତେ ତ ତାମାନେ ମୁଇଁ ଗୁଟେ ଶାଢ଼ୀ ଦେଖାଲେ ଗୁଟେ ଭିଡ଼ିଓ କରବି, ହେନ୍ତା କରି କେତେ ଭିଡ଼ିଓ କରବେ, ପୁରା ଲମ୍ବା ଲମ୍ବା ହେଇଯିବା ବୋଇଲି ଆର୍ ନାଇଁ କରି ମୁଇଁ ବେଶୀ ଭିଡ଼ିଓ, ନାଇଁ ହେଲେ ବହୁତ ପୁରା ଦେଖାଲେ।
ଏଇଟା ସେ ପ୍ଲେନ୍ ଧଡ଼ି ସେ
ଆଉ ଶାଢ଼ୀ ମାନେ ପୁରା କେତେ ବେଲ୍ ତକ୍ ଦେଖିଲୁ, ବହୁତ ବେଲ୍ ତକ୍ ବାଛିଲୁ। ଆମେ ତ ସେନୁ ମୋର୍ ସାଙ୍ଗ ଘରୁ 3 ବଜେରୁ ପଲେଇ ଆସିଲୁ। ଦେଖୁନ୍ ଡ୍ରେସ୍ ପିସ୍ ମାନେ, ଇ ଡ୍ରେସ୍ ପିସ୍ ମାନେ ଯେନ୍ଟାକି 1200 ହେନ୍ତା 1000, 1500, ଇନ ଟିକେ କମ୍ ରେଟ୍ ଇଟା। ଇ ଡ୍ରେସ୍ ପିସ୍ ମାନେ ବହୁତ କମ୍ ରେଟ୍ ଆଉ ସୁନ୍ଦର ସୁନ୍ଦର ବି ଦିଶୁଥିଲା, କଲର୍ ମାନେ ବି ବହୁତ ବଢ଼ିଆ। ଆଉ ବହୁତ ପ୍ରକାରର ଡ୍ରେସ୍ ପିସ୍ ବି ଅଛେ, ଯେନ୍ଟାକି ତାମାନେ ଆପଣ ଯେନ୍ତା ଯାର୍ ଚଏସ୍ରେ ସେ ନେଇ ପାରବା। ଆଉ ଯିଏ ବି ଘିନବେ ବୋଇଲେ ଯଦି ଆନବାର୍ ଥିଲେ ଆନି ଆସବେ ଇନିକେ। ପୁରା ବଢ଼ିଆ ଲାଗୁଥିଲା ଶାଢ଼ୀ, ସରି, ଶାଢ଼ୀ ବୋଲଛେ, ଏଇଟା ଡ୍ରେସ୍ ପିସ୍ ମାନେ। ଏଇଟା ବି ଶାଢ଼ୀ କଲେ ବି ହେସି। ଆଉ ଏଇଟା ବି ଗୋଟେ ସାର୍ଟଟେ ନଉଥିଲେ, ସେ ବି ପୁରା ବହୁତ ଖୁସି ହେଇଗଲେ ଆଉ କହିଲେ ବି ଭିଡ଼ିଓ କରୁଛନ୍ କେଁ ବୋଇଲେ। ଏଇଟା ମୁଇଁ ପୁରା ଡ୍ରେସ୍ ସବୁଆଡ଼େ ଟିକେ ଭଲ୍ କରି ବୁଲେଇ ଦେସି, ଦେଖେଇ ଦେସି ବୋଇଲି। ଦେଖୁନ୍, ବହୁତ ପ୍ରକାରର ଶାଢ଼ୀ ପୁରା ଅଛେ ଏଇଠାନ। ଆର୍ ବଢ଼ିଆ ଦୁକାନଟେ। ଇ ଶାଢ଼ୀ ତ ବହୁତ ବଢ଼ିଆ ରେଟ୍ରେ ପୁରା ଥିଲା, ଯେନ୍ଟାକି ଆମେ ଘିନଲେ 10,000 ପୁରା ହେଇଯିବା ପାଖାପାଖି, ହେଲେ ଇନ ବହୁତ କମ୍ ରେଟ୍ ପୁରା ଇ ଶାଢ଼ୀ। ମୁଇଁ ରେଟ୍ ମାନେ ନି କହେବାର୍ ଜାନିକରି। ଆଉ ଇଟା ଗୁଟେ ବି, ଇଟା ତ ଆଉ ଟିକେ ବହୁତ କମ୍ ରେଟ୍ରେ ପୁରା ବଢ଼ିଆ ଲାଗୁଥିଲା ଶାଢ଼ୀ, ମାନେ ନିଲିଆ କଲର୍ରେ, ତାର୍ ମାନେ ବଢ଼ିଆ ଲାଲ କଲର୍ର ବଡ଼ ଥିଲା, ହେନ୍ତାଟା ପିନ୍ଧିଲେ ଭଲ୍ ଲାଗ୍ସି। ଆମେ ଦୁକାନରୁ ମୁନା ଘିନଲେ ଶାଢ଼ୀ ତାକର୍ ଶାଶୁର୍ ଲାଗି, ପୁଜୁତିଆର୍ ଲାଗି। ଏଇଟା ଆମେ ବ୍ଲକ୍ ଛକ୍କେ ପଲେଇ ଆସିଲୁନ। ଆଉ ହେନ ଚାହା ଭଲ୍ଟା ଦେସି ବୋଇଲେ ହେନ ଚାହା ଟିକେ ଟିକେ ପିଇଲୁ, ଯେହେତୁ 5 ବାଜି ଯାଇଥିଲାନ। ବୋଇଲେ ସେ ଆଉ ଗୁଟେ ତାକର୍ ସେ ମ୍ୟାଡ଼ାମ୍ ନାଇଁ ପିଅନ୍, ଯେନ୍ଟାକି ସେ ତାକର୍ ସାଙ୍ଗ ଏ। ବୋଇଲେ ଏଇଟା ନୂଆ ସାଙ୍ଗଟେ ହେଟା ଭେଟିଛେଁ ମୁଇଁ ତାହାଙ୍କୁ, ଆଉ ମୋନାକେ ତ ଜାନିଛେଁ। ଆଉ ଏଇଟା ଚାହା ପିଇ ସାରିଲୁ ସମସ୍ତେ ବ୍ଲକ୍ ଛକ୍ନ, ପାନ୍ ବି ଖାଇଲୁ। ବୋଇଲେ ଗୁଟେ ଠାନ୍କେ ଆଇଲେ ସାଙ୍ଗ ହେଇକରି ମଜା ଲାଗ୍ସି। ଆଉ ହେନ ମୁନଗା ଗଛଟେ ହେଇଥିଲା ଯେ ମୁନଗା ଫୁଲ୍ ବହୁତଟେ ଫୁଟିଥିଲା, ହେଟା ଦେଖିକରି କଥା ହଉଥିଲୁ। ଆଉ ଯେ ମତେ ବୋଇଲେ କି ତୁମେ ନାନୀ ରେସିପି କରସ ତ ହେଟା ବନାବ ଦିନେ ଆଉ ମତେ ବି ଖିଲାବ ବୋଲିଥିଲେ ଯେ ହଁ ସିଓର, ଯଦି ହେଲେ ତୁଲମା ବୋଇଲୁ। ବହୁତଟେ ମୁନଗା ଗଛଟେ ଥିଲା ଯେ କେତେଟେ ପୁରା ମୁନଗା ଫୁଲ୍ ଫୁଟିଥିଲା ପୁରା ଲସ୍ ଲସି କରି ସେ ସାଇଡ଼୍ ଆଡ଼େ ହେଟା ବୋଇଲେ ପୁରା ଗଛ ପେକ୍ ହେଇଯାଇଥିଲା। ଆମେ ହେନୁ ବାହାରି କରି ପଲେଇ ଆସିଲୁ ଚାହା ପିଇକରି। ଆଉ ଯେ ଇଟା ମୋନାର ତାକର୍ ଗଇନ ରହେସନ୍ ହର୍ଟିକଲଚରରେ, ଯେନ୍ଟାକି ଆମର୍ ସୋନପୁରର ବାଟେ ପଡ଼୍ସି ରାଇଟ୍ ସାଇଡ଼୍ରେ। ଆମେ ସେନିକେ ଗଲୁ। ବହୁତଟେ ଗଛ୍, ଆମ୍ ଗଛ୍ ମାନେ ବହୁତ ଚାରା ହେଇଛେ ପୁରା ବଢ଼ିଆ ଦେଖି ତାକର୍ ହେନିକେ ବୁଲି ଗଲୁ। ଫୋନ୍ କରିଥିଲେ ଆସ୍ବ ବୋଲିଥିଲେ। ଆଉ ପୁରା ଭିତରକେ ପୁରା ଗଲୁ। କେତେ ଏରିଆରୁ ପୁରା ହେଇଛେ, କେତେ ଏକଡ଼ରୁ ବୋଲସନ୍, ମୁଇଁ ତ ନେଇ ଜାନି ଟିକେ ଏତେ। ଆଉ ବହୁତଟେ ପୁରା ସେ ସାଇଡ଼୍ ଆଡ଼େ ବି ପନିପରିବା ବହୁତଟେ ଲଗା ହେଇଛେ। ଆଉ ଗୁଟେ ଜାଗାକେ ଆଇବେ, ପାଞ୍ଚଟା ଜାଗା ବୁଲି କରି ଯିବେ। ଆଉ ବହୁତ ମଜା ବି ଲାଗଲା ସାଙ୍ଗ ହେଇକରି ଆସ୍ଲୁ ଯେ। ଏନ୍ତା ଏକଲା ଆସିଲେ ଟିକେ ଏନ୍ତା ମିଶିକରି ଆଇଲେ ଭଲ୍ ଲାଗ୍ସି ବି, ଯେନ୍କେ ବୁଲି କିନ୍ଦ୍ରି ଯିବେ ବୋଇଲେ ବି। ଆଉ ସବୁଆଡ଼ର କାମ୍ ହେଇଗଲା। ଆମେ ଗୁଟେ କାମରେ ଆସିଥିଲୁ, ହେଲେ ତିନିଟା ଚାରିଟା କାମ ହେଇଗଲା। ଦେଖୁନ୍, ବହୁତଟେ ଇଟା ଗଛ ଚାରା କରାହେଇଛେ, କଲମି କରାହେଇଛେ ତାର୍ ମାନେ। ଆଉ ଫୁଲ୍ ଗଛ ବି ବହୁତଟେ ଅଛେ। ଫୁଲ୍ ଗଛ ବେଲେ ସେ ପେନ୍ଥା ଫୁଲ୍ ପୁରା ବହୁତଟେ ଫୁଟିଛେ। ସବୁ କେତେ ନି କେତେ ଗଛ ଅଛେ। ଆଉ ହର୍ଟିକଲଚର୍କେ ଯିବେ ବେଲେ ତ ଗଛ ଏକା ପାଇବେ ବଢ଼ିଆ ସବୁ ଭେରାଇଟିର। ଯେନ୍ ମାନେ ଯଦି ତାମାନେ ଫାର୍ମ ହାଉସ୍ ମାନେ କରୁଛନ୍, ଚାରା ରହୁଛନ୍ ବେଲେ ଇନୁ ନଉଛନ୍ ସମସ୍ତେ। ଏଇଟା ବଡ଼ ସୋନପୁରର ବଡ଼ ହର୍ଟିକଲଚର ଅଫିସ୍, ଯେନ୍ଟାକି ଗଛ ପତର ସବୁ ଚାରା କରାହେଇଛେ ଏଇଠାନ। ଆମେ ଆସିଲୁ। ଆଉ ଯେ ଏଇଟା ଅଶୋକ ଗଛଟେ ଅଛି, ବଢ଼ିଆ ଲାଗଲା। ଅଶୋକ ଗଛ ତ ମେଡ଼ିସିନ ଗଛ, ଆଉ ସମସ୍ତେ ବସବାର୍ କଥା ଗଛ ତଲେ। ଆଉ ଫୁଲ୍ ଗଛ ମାନେ ବି ବହୁତ ଟଗର ଫୁଲ୍ ଫୁଲା ବି ଫୁଟିଥିଲା। ଆଉ ଆମେ ଇନୁ ବାହାରି କରି ପଲେଇ ଆସିଲୁନୁ। ମୁଇଁ ପଲେଇ ଆସିଲିନ। ମୋତେ ଆମର୍ ଆଜ୍ଞା ଏଇଟା ତାଙ୍କ ସ୍କୁଲରୁ କରି କରି ଏକା ମୋତେ ନେଇ ଆଇଲେ। ଆମେ ଆସିଲା ବେଲକେ ଇନିକେ ପୁରା 5:30 ଉପରକେ ହେଇଗଲା। ବୋଇଲେ ଦେଖୁନ୍, ମୁଇଁ ହେନୁ ଆନିଛେଁ ଗଛ୍, ଆମର୍ ଘରେ ଜଗାମୁ ଯେ କଲମି ଆମ୍ ଗଛ୍ ଚାରା ପୁରା କଲମି କଲାଟା ଦେଇଛନ୍ ମତେ। ଆଉ ଯେ ଅଶୋକ ଗଛ ବି ଯୁଡ଼େ ଆନିଛେଁ ଆଉ ପଣସ ଗଛଟେ ଆନିଛେଁ। ଆଉ ଆମ୍ ଗଛ ଯଦି ଜଗାବ ବୋଇଲେ ନେବ ବୋଲିଥିଲେ, ବୋଇଲେ ମୁଇଁ ଆଗ ଜାଗା କର୍ମୁ, ତାପରେ କେନ୍ କେନ୍ ଜଗାମୁ ଯେ କଥା ହେଇକରି ଘରେ ଆନ୍ ବୋଲି। ମତେ ବହୁତ ସଉକି ଆମ୍ ଗଛ କଲମି କଲାଟା ଦେଇଛନ୍, ଏଟା ଧରିକରି ଦେଖ ବୋହି କରି ପୁରା ଆଇଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଆଉ ଯେ ମୋର୍ ସବସ୍କ୍ରାଇବ୍ ଟିକେ ନେଇ ହେବାର୍ ତାଲ୍ ତାମାନେ କମିଯାଇଛେ, ଆଉ ଭିଡ଼ିଓ ବି ଅବଶ୍ୟ ନେଇ ଯିବାର୍ ବେଶୀ ହେନ୍ତା। ବେଲେ ଏଇଟା ମତେ ସେ ଘରକେ ବି ନି ଯାଇନ ଆର୍ ଡ୍ରେସ୍ ବି ନି ଚେଞ୍ଜ କରିନ, ସ୍କୁଲ ଡ୍ରେସ୍ରେ ପଲେଇ ଆସିଥିଲେ। ଆଉ କେତେ ଆଉ ଘରକେ ଯିମି ବୋଇଲେ ଏଇଟା ମତେ ନେଇ ଆସିଲେ ବାଟ ନିକେ, ସେମାନେ ମୁନା ଘରେ ପଲାଲେ ସେମାନେ ତାକର୍ ବାଟେ। ବୋଇଲେ ମତେ ଫୋନ୍ କରିଥିଲେ, ମୁଇଁ ହେଥିଲାଗି ଛକ୍କେ ଯାଇଥିଲି ତାକର୍ ସାଙ୍ଗେ।